ସକାଳୁ ଏତେ ଜରୁରୀ କାମ ଯେ ଶୋଇବା ପୂର୍ବରୁ ବି ରେଜିଷ୍ଟର ଧରି ବସିବାକୁ ପଡ଼ିଲା। ହଁ ସାଙ୍ଗମାନେ, ଏହି ମାସର CR ମାନେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ମୁଁ ହେଇଛି। ତେଣୁ ସବୁ ପିଲାଙ୍କ ନାଁ ନ ଲେଖିଲେ ସାଇନ୍ ହବ କୋଉଠି? କାମ ସାରି ପୁଣି ଶୋଇପଡ଼ିଲି। ଆଉ ଯେତେବେଳେ ଆଖି ଖୋଲିଲା, ଓହୋ, 6:30। 6:30ରେ ଉଠି ଫଟାଫଟ ବ୍ରଶ କରି ପ୍ରାକ୍ଟିକାଲ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ପୁରା ଏନର୍ଜି ସହିତ ବାହାରିବାକୁ ଥିଲା। ଆଉ ସେଥିପାଇଁ ବୋଉ ବାରିପଟୁ ମୋର ସବୁଠୁ ପ୍ରିୟ ସାପୁଇ ତୋଳି ଆଣିଥିଲା। ପଖାଳ ଭାତ ସାଙ୍ଗକୁ ଗରମା ଗରମ ସାପୁଇ ଭଜା, ଆହା, ଦିନଟା ପୁରା ବନିଗଲା। ଖାଇସାରି ଘରୁ ବାହାରିଲା ବେଳକୁ ଦେଖିଲି ଆଜି ଲକ୍ଷ୍ମୀ ବସଟା ପଳେଇଛି। ଟେନସନ୍ ନ ନେଇ ତୁରନ୍ତ ଗୋଟେ ଅଟୋ ଧରି ମେଡ଼ିକାଲ ଆସି ପହଞ୍ଚିଗଲି। ଆଉ ହଁ, ଏତେ ପରିଶ୍ରମର ଫଳ ମିଳିଯାଇଛି। ମୋ ଓଜନ 57 କେଜିରୁ କମି ପୁରା 55 କେଜି ହେଇଯାଇଛି। ୱାଓ, ମୁଁ ତ ବହୁତ ଖୁସି। ଡ୍ୟୁଟି ସରିବା ପରେ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରିଥିଲି ଆଉ ଭାଗ୍ୟବଶତଃ ବସ୍ ବି ମିଳିଗଲା। କିନ୍ତୁ ଆଜି ବସ୍ ପ୍ରବଳ ଜାମ୍ ଆଉ ଭିଡ଼ ଥିଲା, ପୁରା ବସ୍ ଫୁଲ୍। ତଥାପି ମୋତେ ୱିଣ୍ଡୋ ପାଖ ସିଟ୍ ମିଳିଗଲା। ତାପରେ ସିଧା ଘରକୁ ଆସିଲି, ଫ୍ରେଶ୍ ହେଲି ଆଉ ଏବେ ମୋର ଏହି ସୁନ୍ଦର ଲୁକ୍ରେ ଆପଣମାନଙ୍କ ସାମ୍ନାରେ ଅଛି। ଆଜିର ଦିନଟା ତ ମୋ ପାଇଁ ବହୁତ ହି ଖାସ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।